ରଥଯାତ୍ରା ଅବସରରେ ହିରୋ କମ୍ପାନୀ ତରଫରୁ ହିରୋ ପ୍ୟାସନ୍ ପ୍ରୋ ଦର୍ଶକଙ୍କୁ ଭେଟି। କଟକ ପ୍ରଫେସର ପଡ଼ାସ୍ଥିତ ଜେଏମ୍ଜି ସୋରୁମ୍ରେ ହିରୋ କମ୍ପାନୀ ତରଫରୁ ହିରୋ ପ୍ୟାସନ୍ ପ୍ରୋ ମୋଟରସାଇକେଲ 66ର ବିକ୍ରି ଆରମ୍ଭ ହେଲା। ଏହି ଉପଲକ୍ଷେ ଜେଏମ୍ଜି ସୋରୁମ୍ ମ୍ୟାନେଜିଂ ଡାଇରେକ୍ଟର ପ୍ରଦୀପ ଅଗ୍ରୱାଲ ଏହି ଗାଡ଼ି ବିଷୟରେ ଗ୍ରାହକଙ୍କୁ ଜଣାଇଥିଲେ। ଏହି ମୋଟରସାଇକେଲ ପୁରୁଣା ହୋଇଥିଲେ ମଧ୍ୟ କମ୍ପାନୀ କିଛି ନୂତନ ଫିଚର ସହିତ ଏହି ନୂଆ ଗାଡ଼ି ବଜାରକୁ ଆଉଥରେ ଆଣିଛି। ଜେଏମ୍ଜି ଅଟୋମୋବାଇଲ କଟକ ସହରର ସବୁଠୁ ବେଶୀ ବିକ୍ରି କରୁଥିବା ଦୁଇ ଚକିଆ ଯାନ। ବର୍ଷକୁ 1.5 ଲକ୍ଷ ଗାଡ଼ି ବିକ୍ରି କରେ। ଏହି ଜେଏମ୍ଜି ଅଟୋମୋବାଇଲ କମ୍ପାନୀରେ ବର୍ଷକୁ 3 ଲକ୍ଷ ଦୁଇ ଚକିଆ ଯାନ ୱାର୍କସପରେ କାର୍ଯ୍ୟ ଭଳି କ୍ଷମତା ଅଛି। ଏହି ନୂତନ ଦୁଇ ଚକିଆ ଯାନର ମୂଲ୍ୟ 76,221 ଏକ ସୋରୁମ୍ ଦର। ଏହି ଦୁଇ ଚକିଆ ଯାନର ଚାରି ପ୍ରକାର କଲରରେ ଉପଲବ୍ଧ ହେବ। ଏହା ନିଶ୍ଚିତ ଗ୍ରାହକଙ୍କୁ ସୁହାଇବ ବୋଲି ଆଶା ରଖିଛନ୍ତି ସୋରୁମ୍ କର୍ତ୍ତୃପକ୍ଷ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ଶ୍ରୀହର୍ଷ ସାମଲ, ଜେଏମ୍ଜି ହିରୋ ସୋରୁମ୍ର ସେଲ୍ସ ମ୍ୟାନେଜର୍ ଅଛି।
ଏଇ ନୂଆ ଗୋଟେ ଗାଡ଼ି ଲଞ୍ଚ କରାଗଲା, ବିଗତ ଦିନରେ ମଧ୍ୟ ଆସୁଥିଲା, ନୂଆ କିଛି ଫିଚରରେ ଆସିଛି, ତତେ କେତେ ଆପ୍ରିସିଏଟ୍ ହେବ ଲୋକଙ୍କ ଦ୍ୱାରା?
ପ୍ୟାସନ୍ ପ୍ଲସ୍ ହେଉଛି ଆମର ବହୁତ ପୁରୁଣା ବ୍ରାଣ୍ଡ। 2001 ମସିହାରେ ଲଞ୍ଚ ହେଇଥିଲା। Around 2 crore satisfied customer ଅଛନ୍ତି। ଏବେ ସେଇ ପୁରୁଣା ପ୍ୟାସନ୍ ପ୍ଲସ୍କୁ ନୂଆ ମୋଡ଼ରେ କମ୍ପାନୀ ନେଇକି ଆସିଛି। ଆ ଦେହରେ କେତେ ଗୁଡ଼ା ନୂଆ ଫିଚର୍ସ ଗୁଡ଼ା ଦେଇଛି, ଯେଉଁଟାକି fuel inject technology, FI technology ଦେଇଛି, ପ୍ଲସ୍ i3S technology ଦେଇଛି। ଆଉ ଡିଜାଇନ୍, ଗ୍ରାଫିକ୍ସ ବି ବହୁତ ବଢ଼ିଆ କରିଛି। ସେଥିପାଇଁ ଆକ୍ସେପ୍ଟାନ୍ସ ବି ବହୁତ ବଢ଼ିଆ ଅଛି। ଆମେ ଯେତିକି ଗାଡ଼ି ମଗେଇଥିଲୁ, ପ୍ରାୟ ଅଲମୋଷ୍ଟ ସବୁ ଗାଡ଼ି ଆମର ବୁକିଂ ହେଇଗଲାଣି। ଆଉ କାଲି ସୁଦ୍ଧା ଆମର ପ୍ରାୟ ସବୁ ଡେଲିଭରି ହେଇଯିବ।
ଠିକ୍ ଅଛି।
ମୁଁ ପ୍ରଦୀପ ଅଗ୍ରୱାଲ, ଜେଏମ୍ଜି ହିରୋ ସୋରୁମ୍ କଟକର ମ୍ୟାନେଜିଂ ଡାଇରେକ୍ଟର।
ଆଜି ଯେଉଁ ନୂଆ ଗାଡ଼ି ଲଞ୍ଚ କରାଗଲା, ଏଇଟା ପୁରୁଣା ଦିନମାନଙ୍କରେ ମଧ୍ୟ ଆସୁଥିଲା।
ଏଇଟା ଆମର ଆଜି ପ୍ୟାସନ୍ ପ୍ଲସ୍ ଲଞ୍ଚ ହେଇଛି, ଯେଉଁଟା 2006 ମସିହାରେ କମ୍ପାନୀ ବନ୍ଦ କରିକି ଅଲଗା ପ୍ୟାସନ୍ର ଭେରିଏଣ୍ଟ ସବୁ ବାହାର କରିଥିଲେ। ତ କଷ୍ଟମରଙ୍କର ଏଇ ପର୍ଟିକୁଲାର ଯେଉଁ ଡିଜାଇନ୍ ଅଛି, ତା ଉପରେ ରିସର୍ଚ୍ଚ ହେଲା ପରେ କମ୍ପାନୀ ଡିସାଇଡ଼୍ କଲା ଏ ଗାଡ଼ି ବାହାର କରିବାକୁ। ଆଜି ବି ଆମର ଯେତେ ଗାଡ଼ି ସବୁ ଆସିଛି, ସବୁ ଗାଡ଼ିର ବୁକିଂ ହେଇକି ଆମେ ସେ ଗାଡ଼ିଟା ଆଜି ବିକି ସାରିଛୁ। ଗାଡ଼ିର ପ୍ରାଇସ୍ ବି କମ୍ପାନୀ ବହୁତ ଫ୍ୟାଣ୍ଟାଷ୍ଟିକ୍ ରଖିଛି, 76,000 ପ୍ରାଇସ୍ ଅଛି। ତା ଭିତରେ ଆର i3S technology ଅଛି, ଯେଉଁଟା ଗାଡ଼ି ଟ୍ରାଫିକ୍ରେ ରହିଗଲେ ଅଟୋମେଟିକଲି ବନ୍ଦ ହେଇଯିବ, ଯେଉଁଟା ହିରୋ ଏଟାକୁ ପେଟେଣ୍ଟ କରିଛି। ତା ଭିତରେ ଆଉ ସିଟ୍ଟା ବହୁତ ୱାଇଡ଼୍ ଅଛି। ତା ଭିତରେ ଆର ଏମିତି ବିଭିନ୍ନ ପ୍ରକାର ଆଉ ବହୁତ ଗୁଡ଼ା ଫିଚର୍ସ ଅଛି, ଯେଉଁଟା କଷ୍ଟମରକୁ ଲାଭ ଦେବ।
ପୁରୁଣା ଗାଡ଼ିଠୁ ନୂଆ ଅଧିକ କିଛି ଫିଚର ଆ ଦେହରେ ରଖାଯାଇଛି?
ଆଜ୍ଞା, ଫିଚର୍ସ ତ ଆଜିକାଲି ଆମ ସବୁ ଗାଡ଼ିରେ ଭଲ ରହୁଛି, ବଟ୍ ତା'ର ଡିଜାଇନ୍ ଆଉ ଦେଖିବାକୁ ଯେଉଁଟା ଜିନିଷଟା ରହୁଛି, ସେଇଟା ପୁରୁଣା ପ୍ୟାସନ୍ ପ୍ରୋ ଯେଉଁଟା ଥିଲା, ସେଇ ହିସାବରେ ଏଇ ଗାଡ଼ିଟା ତିଆରି କରାଯାଇଛି।
ଗ୍ରାହକକୁ କେତେ ସନ୍ତୁଷ୍ଟ କରିପାରିବେ?
ସାର୍, ଆମର ଯେତେ ଗାଡ଼ି ଆସିଥିଲା, ସବୁ କଷ୍ଟମର ତାକୁ ବୁକିଂ କରିଦେଇଛନ୍ତି ଆମ ପାଖରେ। ଆଉ ସବୁ ଆଜି ଡେଲିଭରି ବି ହେଇଯାଉଛି ଆମ ପାଖରେ, ପ୍ଲସ୍ ଆମ ନେଟୱାର୍କ ପାର୍ଟନର୍ସକୁ ମିଶାଇକି।
Thank you.
Thank.